ସ୍କୁଲ ଛାତ୍ରଛାତ୍ରୀ ମାନଂକୁ ନେଇ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଚାରିଗୋଟି ସ୍କୁଲକୁ ନେଇ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଯୋଗିତାରେ ବ୍ଲକର ଦହିତା, ପଦ୍ମପୁର, ସର୍ଗିବାହାଲ, କଂସସିଂହାରୁ 62 ଜଣ ଛାତ୍ର ଏବଂ 43 ଜଣ ଛାତ୍ରୀ ଖେଳୁଥିଲେ। ଏହି ଖେଳ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ରାମସିଂ ଭୋଏ, ସହ ଶିକ୍ଷା ଅଧିକାରୀ। ସମ୍ମାନିତ ଅତିଥି ଶିବପ୍ରସାଦ ଯୋଶୀ, ସହ ଶିକ୍ଷା ଅଧିକାରୀ। ସଭାପତି କ୍ଷୀରସିନ୍ଧୁ ସୁନା, ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଜିଲ୍ଲା ପରିଷଦ ସଭ୍ୟ ତଥା ମୋ ସ୍କୁଲର ସକ୍ରିୟ ସଦସ୍ୟ ମକରଧ୍ୱଜ ବଗାର, ବନମାଳୀ ବାରିକ ଅଭିଭାବକ, ବ୍ଲକ ସମ୍ପାଦକ Shri Harekrushna Meher, master of ceremony Kshirod Das, ପ୍ରତ୍ୟକ୍ଷ ଦାୟିତ୍ୱ ନେଇଥିଲେ ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସୁନୀଲ କୁମାର ପାଣିଗ୍ରାହୀ ଏ ସମସ୍ତ ଯୋଗ ଦେଇଥିଲେ। ପରିଶେଷରେ ଉଦଯାପିତ ସଭାରେ ମୁଖ୍ୟ ଅତିଥି ଭାବେ ଦହିତା ସରପଞ୍ଚ ଦମୟନ୍ତୀ ପାଣ୍ଡେ ଓ ସଭାପତି କ୍ଷୀରସିନ୍ଧୁ ସୁନା କୃତି ଛାତ୍ରଛାତ୍ରୀମାନଙ୍କୁ ଫଳକ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ମୁଁ କ୍ଷୀରସିନ୍ଧୁ ସୁନା, ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ସାର୍ କ'ଣ ପ୍ରୋଗ୍ରାମ ହେଇଥିଲା ଆପଣଙ୍କ ସ୍କୁଲରେ?
ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅଣ୍ଡର 17ର ଖେଳାଳି ଚୟନ ବ୍ୟବସ୍ଥା ହେଇଛି। ଆମ ପଡ଼ିଆରେ ପିଲାମାନେ ଖେଳୁଛନ୍ତି। ଏଟା ଚାରିଟା ସବ୍ ବ୍ଲକର ଅଛି, ଦହିତା, ପଦମପୁର, ସର୍ଗିବାହାଲ, କନସିଙ୍ଗା। ଏ ଚାରିଟା ସବ୍ ବ୍ଲକରୁ ନେଇକରି 105 ଜଣ ଖେଳାଳି ସେଠି ଖେଳୁଛନ୍ତି। ତାଙ୍କୁ ଚୟନ କରି ସାରିଲା ପରେ ଏମାନେ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ। ଜିଲ୍ଲା ସ୍ତରରେ ଯାଇକରି ଆମର ରାଜବୋଡ଼ାସମର ବ୍ଲକରୁ ପ୍ରତିନିଧିତ୍ୱ ସେମାନେ କରିବେ, ସେମାନେ ଯାଇକରି ଖେଳିବେ।
ଆଜ୍ଞା ସାର୍, ଏତେ ଖରାରେ ପ୍ରୋଗ୍ରାମଟେ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା କେମିତି କରାହେଇଛି?
ହଁ, ସେଠି ଟେଣ୍ଟ କରାହେଇଛି। ପାନୀୟ ଜଳ ପର୍ଯ୍ୟାପ୍ତ ଭାବରେ ସେଠି ଯୋଗାଇ ଦିଆଯାଉଛି। ଆମର ସ୍କାଉଟ ପିଲାମାନେ ସେଠି ଅଛନ୍ତି, ତାଙ୍କର ସେବା କରିବେ। ଯାହାର ଯାହା ଯେତେବେଳେ ଦରକାର ଗ୍ଲୁକୋଜ ବଣ୍ଟା ହେଉଛି, ପାଣି ବଣ୍ଟା ହେଉଛି। ଆଉ ଗଛ ତଳେ ବି ଆଶ୍ରୟ ନେଇଛନ୍ତି, ତାପରେ ଟେଣ୍ଟ ହାଉସ୍ ବି ଅଛି।
ସାର୍, ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ବରଗଡ଼ରୁ ଭାଗବତିଆ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।